ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରିୟଙ୍କା ପାକଶାଳାକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଳୁ ପୁରୀ ବନେଇବି। ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ମୋ ଭିଡ଼ିଓଟି ଦେଖିବା। ଆଳୁ ପୁରୀ ବନେଇବା ପାଇଁ ମୁଁ ଫାଷ୍ଟ ଦରକାର ଅଟା, ଯେଉଁଥିରେ ଆମେ ରୁଟି କରୁ, ମାନେ ଗହମର ଅଟା। ଅଟା ମୁଁ 2 ଗିନା ନେଇଛି। ଆଉ ଖାସ୍ତା ବନେଇବା ପାଇଁ ଏଥିରେ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ 2 ଚାମଚ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏହିପରି ଭାବରେ ହାତରେ ମିଶାଇବେ, ଯେପରିକି ତେଲ ସହିତ ଅଟା ପୁରା ଚିପକିଯିବ। ଦେଖନ୍ତୁ, ହାତରେ ଦେଖାଇ ଦେଉଛି କିପରି ହାତରେ ମୁଠା ହେଇ ରହିଯାଉଛି। ଦେଖନ୍ତୁ, ଏବେ ଜାଣିବା ମୋର ଖାସ୍ତା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ପକାଇଦେବି। ତାପରେ ଏଥିରେ କଳା ଜିରା ପକାଇଦେବି, 1 ଚାମଚ ଗରମ ମସଲା, ହଳଦୀ ପାଉଡର ହାଫ୍ ଚାମଚ। ହଳଦୀ ପାଉଡର ବାସ୍ କଲର ଆସିବା ପାଇଁ ପକାଇ ପାରିବେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତା ସହିତ ନେଇଛି କିଛି ଭଜା ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଦେବି। ଏବେ ଏସବୁ ଭଲ ଭାବରେ ମିଶାଇଦେବି। ତାପରେ ମୁଁ ସିଝା ଆଳୁକୁ ଗୋଟେ ଗ୍ରେଟରରେ ଏହିପରି ଭାବରେ ଗ୍ରେଟ୍ କରିଦେବି। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, କିନ୍ତୁ ହାତରେ ଚକଟିଲେ ପୁରାପୁରି ମିଶିବନି, କିଛି ଗୋଟା ଗୋଟା ରହିଯିବ। ଏମିତି କଲେ ପୁରୀ ବେଲିଲା ବେଳେ ଫାଟିଯିବ। ଦେଖନ୍ତୁ, ଆଳୁକୁ ପୁରା ଗ୍ରେଟ୍ କରିଦେଇଛି। ଏବେ ଏହାକୁ ଚକଟି ଦେବି, କିନ୍ତୁ ପାଣି ଏଥିରେ ଜମାରୁ ବି ଦେବିନି, କାରଣ ସିଝା ଆଳୁରୁ ଯେତିକି ପାଣି ଅଂଶ ବାହାରିବ ତାକୁ ଆଗ ଚକଟିବି। ମିଶାଇ ସାରିଲା ପରେ ତାପରେ ପାଣି ଦେବି। ଏଠି ମୁଁ 2-3 ଚାମଚ ସୁଜି ନେଇଛି। ସୁଜି ଆପଣ ଆଗରୁ ପକାଇବେ, ମୁଁ ଭୁଲି ଯାଇଥିଲି, ତେଣୁ ପଛରେ ପକାଇ ଦେଉଛି। ସୁଜି ମିଶାଇଲେ ପୁରୀ ଟିକେ କ୍ରିସ୍ପି ଲାଗିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, ଯେମିତିକି ରୁଟି ଠାରୁ ଟିକେ ହାର୍ଡ ରହିବ, ସେହିପରି ଚକଟି ଦେବେ। ଏହାକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ଏବେ ମୋର ଡୋଟି ପୁରା ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଟିକେ ରିଫାଇନ୍ ତେଲ ଦେଇ ଭଲ ଭାବରେ ତା ଚାରିପଟେ ଲଗେଇଦେବି, କାରଣ ଅଟା ଆଉ ବେଶୀ ଟାଣ ରହିବନି, ସୁଜି ବି ପାଣି ପୁରା ଅବଜର୍ଭ କରିନେବ। ତାପରେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ମୋର ଅଧଘଣ୍ଟା ହେଇଗଲାଣି, ଏବେ ଦେଖିନେବା। ଦେଖନ୍ତୁ, ଏବେ ଡୋଟି ପୁରା ପ୍ରସ୍ତୁତ ହେଇ ପରଫେକ୍ଟ ହେଇଯାଇଛି। ଏବେ ପୁରୀ ପାଇଁ ଗୋଟେ ଗୋଟେ ଗୁଳା କରିଦେବି। ଏହିପରି ଭାବରେ ଗୁଳା କରିଦେବି। ଏବେ ବେଲିବା ପାଇଁ ବେଲଣା କାଠିରେ ଟିକେ ତେଲ ଲଗେଇଦେବି। ଏବେ ଏହାକୁ ବେଲିବା ଷ୍ଟାର୍ଟ କରିବା। ଏହିପରି ଭାବରେ ବେଲିବି, ଯେପରି ଆମର ନର୍ମାଲ ପୁରୀ ବନାଯାଏ। ଦେଖନ୍ତୁ, ବେଶୀ ମୋଟା କି ବେଶୀ ପତଳା ନୁହେଁ। ମୁଁ ଗୋଟେ ଦେଖେଇ ଦଉଛି। ଆଉ ଗୋଟେ ବେଲିକି ବି ଦେଖେଇ ଦଉଛି। ଏହିପରି ଭାବରେ ସବୁ ପୁରୀକୁ ବନେଇଦେବି। ଏବେ ତେଲ ଗରମ ହେଇଯାଇଛି। ଟେଷ୍ଟ କରିବା ପାଇଁ ଗୋଟେ ଛୋଟ ବଲ୍ ପକେଇଦେବି। ଦେଖନ୍ତୁ, ତେଲ ଛାଣିବା ପାଇଁ ପୁରା ଗରମ ହେଇଗଲାଣି। ଏବେ ପୁରୀ ଛାଣିବା। ପୁରୀ ଛାଣିବା ମାତ୍ରେ ଏମିତି ଟିକେ ପ୍ରେସ୍ କରିଦିଅନ୍ତୁ, ଆମର ପୁରୀ ବଢ଼ିଆ ସେ ଫୁଲିଯିବ। ଏବେ ଆପଣ ଦେଖିପାରୁଥିବେ, ପୁରୀ କେମିତି ଫୁଲି ଯାଇଛି। ମୁଁ ଆଉ ଗୋଟେ ପୁରୀ ବି ଛାଣିକି ଦେଖେଇ ଦଉଛି। ଏବେ ଦେଖନ୍ତୁ, ଆଳୁ କଷା ସହ ଏ ଆଳୁ ପୁରୀ କେତେ କଲରଫୁଲ ଦିଶୁଛି। ଆପଣ ଚାହିଁଲେ ଯେକୌଣସି ତରକାରୀ ସହ ଖାଇପାରିବେ, କିନ୍ତୁ ମୁଁ ଆଳୁ କଷା ବନେଇ ଦେଇଥିଲି। ଆପଣ ସକାଳର ବ୍ରେକଫାଷ୍ଟରେ କିମ୍ବା ଯେତେବେଳେ ବି ଖାଇପାରିବେ, ଯେଉଁଥିରେ ବି ଆପଣ ଖାଇପାରିବେ। ନିହାତି ଆପଣଙ୍କ ଘରେ ଥରେ ଆଳୁ ପୁରୀ କରି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିବ, ତାହେଲେ କମେଣ୍ଟ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ରହିଲି, ଧନ୍ୟବାଦ।